ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଦୁଇଟି ମହତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ ଡିସ୍କସ୍ କରିବା। ସର୍ବପ୍ରଥମେ ଡିସ୍କସ୍ କରିବା ଡିଆରଡିଓର HSTDV, ଅର୍ଥାତ୍ ହାଇପରସୋନିକ ଟେକ୍ନୋଲୋଜି ଡେମନଷ୍ଟ୍ରେଟର ଭେହିକିଲ। ଆପଣମାନେ ସମସ୍ତେ ଜାଣନ୍ତି, ଡିଆରଡିଓ ଦ୍ୱାରା ହାଇପରସୋନିକ ମିସାଇଲ ତିଆରି କରାଯାଉଛି। ଏହା ଆମ ଭାରତ ପାଇଁ ନିହାତି ଆବଶ୍ୟକ ଅଟେ। ମିଡିଆ ରିପୋର୍ଟ ମୁତାବକ, ଅନେକ ଦିନର ପ୍ରତୀକ୍ଷା ପରେ HSTDV ର ପୁଣି ଥରେ ପରୀକ୍ଷଣ କରାଯିବ। ଜୁନ୍ 2019ରେ ଏହାର ପ୍ରଥମ ପରୀକ୍ଷଣ କରାଯାଇଥିଲା ଏବଂ 2020ରେ ଏହାର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ HSTDV 30 kilometre ଉପରକୁ ଯାଇ 22ରୁ 23 ସେକେଣ୍ଡ ପର୍ଯ୍ୟନ୍ତ 6 ମ୍ୟାକ୍ର ରଫ୍ତାରରେ ଗତି କରିଥିଲା। ଏହାପରେ 2023ର ପ୍ରାରମ୍ଭରେ ପୁଣି ଥରେ HSTDV ର ପରୀକ୍ଷଣ କରାଯାଇଥିଲା। ଏହି ପରୀକ୍ଷଣରେ HSTDV କୁ 1 ମିନିଟ୍ ପର୍ଯ୍ୟନ୍ତ ଟ୍ରାଭେଲ କରାଯାଇଥିଲା। ଏଠାରେ ଆପଣଙ୍କ ଜାଣିବା ପାଇଁ କହୁଛି, HSTDV ର ମିସାଇଲ ଅନ୍ତିମ 400 ସେକେଣ୍ଡ ପର୍ଯ୍ୟନ୍ତ ଟ୍ରାଭେଲ କରିବ, ଯାହାକି ନିଜର ପୁରା ରେଞ୍ଜକୁ କଭର କରିବ। ଚଳିତ ବର୍ଷ ଯେଉଁ ପରୀକ୍ଷଣ କରାଯିବ, ତାହା 6.6 ମିନିଟ୍ ପର୍ଯ୍ୟନ୍ତ ହାଇପରସୋନିକ ସ୍ପିଡରେ ଗତି କରିବ ଏବଂ ଏହି ପରୀକ୍ଷଣରେ 800 କିଲୋମିଟର ଦୂରକୁ କଭର କରିବ। ଏହାଛଡ଼ା HSTDV ର ସ୍ପିଡ ହେବ 6 ମ୍ୟାକ୍, ଅର୍ଥାତ୍ ଧ୍ୱନିର ଗତି ଠାରୁ 6 ଗୁଣ ଅଧିକ ତେଜ ଗତିରେ ଯିବ। ଆମ ଭାରତର ବ୍ରହ୍ମୋସ ସୁପରସୋନିକ ମିସାଇଲର ସ୍ପିଡ ଠାରୁ 2 ଗୁଣରୁ ଅଧିକ ତେଜ ଗତିରେ HSTDV ଉଡ଼ିବ। ତେବେ ଏହି ପରୀକ୍ଷଣର ଅପେକ୍ଷାରେ ରହିବା। ଚଳିତ ବର୍ଷ HSTDV ର ନିହାତି ପରୀକ୍ଷଣ ହେବ, କାରଣ ଏହି ପ୍ରୋଜେକ୍ଟର କାମକୁ ଫାଷ୍ଟ ଟ୍ରାକ୍ କରାଯାଇଛି। ଆମ ଭାରତ ବର୍ତ୍ତମାନ ସୁଦ୍ଧା ହାଇପରସୋନିକ କ୍ରୁଜ ମିସାଇଲ ତିଆରି କରିପାରି ନାହିଁ। ତଥାପି ଯାହା ବି ଟେକ୍ନୋଲୋଜି ହାସଲ କରାଯାଇଛି, ତାହା ୱାର୍ଲଡ କ୍ଲାସର ଅଟେ। ସାରା ଦୁନିଆର ମାତ୍ର ଗୋଟିଏ ଦୁଇଟି ଦେଶ ହିଁ ହାଇପରସୋନିକ ଟେକ୍ନୋଲୋଜିକୁ ହାସଲ କରିପାରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଅପଡେଟ୍ ବିଷୟ ଉପରକୁ ଆସିବା। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଭାରତର ଦୁଇଟି ମୁଖ୍ୟ ଶତ୍ରୁ ଦେଶ ଆମ ପଡୋଶୀ ଶତ୍ରୁ ଦେଶ ଅଟନ୍ତି। ଏଭଳି ସ୍ଥିତିରେ ଆମ ଭାରତକୁ ଖାସ ରେଞ୍ଜର ଏବଂ ଖାସ ମାରକ କ୍ଷମତା ଥିବା ରକେଟ ସିଷ୍ଟମର ଆବଶ୍ୟକ ରହିଛି। କିନ୍ତୁ ଆମ ଭାରତରେ ଥିବା ରକେଟ ସିଷ୍ଟମ ବିଷୟରେ ଯଦି କୁହାଯିବ, ତେବେ DRDO ଦ୍ୱାରା ତିଆରି କରାଯାଇଥିବା ପିନାକା ମାର୍କ 3 ରକେଟ ସିଷ୍ଟମ ସର୍ବଶ୍ରେଷ୍ଠ ଅଟେ। କିନ୍ତୁ ପିନାକା ମାର୍କ 3 ରକେଟ ସିଷ୍ଟମର ରେଞ୍ଜ 120 କିଲୋମିଟର, ପିନାକା ମାର୍କ 2 ର ରେଞ୍ଜ 90 କିଲୋମିଟର ଏବଂ ପିନାକା ମାର୍କ 1 ର ରେଞ୍ଜ 45ରୁ 50 କିଲୋମିଟର। ଏହି ରେଞ୍ଜ ଆମ ଭାରତ ପାଇଁ ପର୍ଯ୍ୟାପ୍ତ ନୁହେଁ, କାରଣ ଆମ ଶତ୍ରୁ ଦେଶ ନିକଟରେ ଅଲରେଡି ଆମ ଭାରତ ଠାରୁ ଲଙ୍ଗ ରେଞ୍ଜର ରକେଟ ସିଷ୍ଟମ ଉପଲବ୍ଧ ରହିଛି। ଏଭଳି ସ୍ଥିତିରେ ଆମ ଭାରତକୁ ଲଙ୍ଗ ରେଞ୍ଜର ରକେଟ ସିଷ୍ଟମ ନିହାତି ଆବଶ୍ୟକ। ଏହାକୁ ନେଇ କିଛି ପ୍ରାଇଭେଟ କମ୍ପାନୀ କାମ କରୁଥିଲେ, କିନ୍ତୁ ଏହା ମଧ୍ୟରେ ଖବର ଆସୁଛି, DRDO ଏହି କ୍ଷେତ୍ରରେ ଆଉ ଆଗକୁ କାମ କରିବାକୁ ଯାଉଛି। ଏହି ପ୍ରୋଜେକ୍ଟ ଅନ୍ତର୍ଗତ 200 କିଲୋମିଟର ରେଞ୍ଜ ବାଲା ଲଞ୍ଚରକୁ ବିକଶିତ କରାଯାଉଛି। ଏହା ସହିତ ଏଥିରେ ଗାଇଡାନ୍ସ ସିଷ୍ଟମର ବ୍ୟବହାର କରାଯିବ। ଏହାର ଅର୍ଥ ହେଲା, ମିସାଇଲ ଭଳି ପିନ୍ ପଏଣ୍ଟ ଏକ୍ୟୁରେସିରେ ମାରକ କ୍ଷମତା ପ୍ରୋଭାଇଡ କରିବ। ଅର୍ଥାତ୍ ଆମ ଭାରତର ପିନାକା ମାର୍କ 1 ଏବଂ ମାର୍କ 2 ପ୍ରିସିସନ ଷ୍ଟ୍ରାଇକ୍ କରିପାରନ୍ତି ନାହିଁ। ଏହାକୁ ଆପଣ ଗୋଟିଏ ଡାଇରେକ୍ସନରେ ଛାଡି ଦିଅନ୍ତୁ, ଯେତିକି ଏନର୍ଜି ରହିବ ସେତେ ଦୂର ପର୍ଯ୍ୟନ୍ତ ଯିବ। କିନ୍ତୁ ଏହି ଯେଉଁ ଲଞ୍ଚର ସିଷ୍ଟମରେ ପୂର୍ବରୁ ଟାର୍ଗେଟକୁ ସେଟ୍ କରିପାରିବା। ଏହା ସହିତ ରେପିଡ ଫାୟାର ତ କରିବ ହିଁ କରିବ, କିନ୍ତୁ ନିଜ ଟାର୍ଗେଟକୁ ଖୋଜି ନଷ୍ଟ କରିବାରେ ସମର୍ଥ ହେବ। ଏହା ଆମ ଭାରତ ପାଇଁ ବଡ଼ ଉପଲବ୍ଧି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ 200 କିଲୋମିଟର ରେଞ୍ଜର ରକେଟ ସିଷ୍ଟମ ମଧ୍ୟ କିଛି କମ୍ ନୁହେଁ। ଆମ ଭାରତ ଭଳି ଦେଶକୁ କମ ସେ କମ 400 କିଲୋମିଟର ରେଞ୍ଜର ରକେଟ ସିଷ୍ଟମ ନିହାତି ଆବଶ୍ୟକ ରହିଛି। ଏହାଛଡ଼ା ଏକ୍ସପୋର୍ଟକୁ ନେଇ ଭାରି ପୋଟେନ୍ସିଆଲ ଏଥିରେ ରହିଛି। ବର୍ତ୍ତମାନ ଯେଉଁ ପିନାକାର ସଂସ୍କରଣ ରହିଛି, ତାହା ଅନେକ ଛୋଟ ଦେଶ ପାଇଁ ଭଲ ଅପସନ ଅଟେ, ଯାହାକି ଆର୍ମେନିଆ ଜଣେ କଷ୍ଟମର ଅଟେ। କିନ୍ତୁ 290 କିଲୋମିଟର ପାଖାପାଖି ରକେଟ ସିଷ୍ଟମକୁ ଯଦି ତିଆରି କରାଯିବ, ତେବେ ଏକ୍ସପୋର୍ଟ ମାର୍କେଟରେ ଭାରି ପୋଟେନ୍ସିଆଲ ରଖିବ। ଏହା ଉପରେ ମଧ୍ୟ ଆମ ଭାରତକୁ ଧ୍ୟାନ ଦେବା ଜରୁରୀ ଅଟେ। କିନ୍ତୁ ଆମ ଭାରତର ପ୍ରାଇଭେଟ କମ୍ପାନୀକୁ ଧନ୍ୟବାଦ ଦେବା ଉଚିତ, କାରଣ ଲଙ୍ଗ ରେଞ୍ଜର ରକେଟ ସିଷ୍ଟମ ବିକଶିତ କରିବାରେ ଆଗୁଆ ରହିଛନ୍ତି। ଏଥିରେ ଗୋଟିଏ ରକେଟ ସିଷ୍ଟମର ନାମ ମହେଶ୍ୱରାସ୍ତ୍ର 1 ଏବଂ ଅନ୍ୟଟି ମହେଶ୍ୱରାସ୍ତ୍ର 2। ଏହାର ରେଞ୍ଜ କ୍ରମଶଃ 150ରୁ 290 କିଲୋମିଟର। କିନ୍ତୁ DRDO ର 200 କିଲୋମିଟର ରେଞ୍ଜ ରକେଟ ସିଷ୍ଟମ ମଧ୍ୟ ଠିକଠାକ ଅଟେ। ତେବେ ଆମ ଭାରତର ରକେଟ ସିଷ୍ଟମ ବିଷୟରେ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.